ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ମଧୁର ନାମରେ ଆପଣମାନଙ୍କୁ ନୂତନ ଦିବସର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରିୟମାନେ, ଆଜି ଦିନ ସକାଶେ ମନୋନୀତ ଶାସ୍ତ୍ରାଂଶ ଆମମାନେ ପାଠ କରିବା, ଯାହା ଲେଖାଯାଏ ପ୍ରଥମ କରିନ୍ଥୀୟ 14 ପର୍ବ 1 ପଦରୁ 5 ପଦ ମଧ୍ୟରେ। ପ୍ରଥମ କରିନ୍ଥୀୟ 14 ପର୍ବ 1ରୁ 5 ଯାଏଁ। ପ୍ରେମର ଅନୁସରଣ କର, ପୁଣି ଆତ୍ମିକ ଦାନ ସବୁ ପାଇବା ନିମନ୍ତେ ବିଶେଷତଃ ଯେପରି ଭାବବାଣୀ କହିପାର, ଏଥି ନିମନ୍ତେ ଏକାନ୍ତ ଚେଷ୍ଟା କର। କାରଣ ଯେ ପରଭାଷାରେ କଥା କହେ, ସେ ମନୁଷ୍ୟକୁ କଥା କହେ ନାହିଁ, କିନ୍ତୁ ଈଶ୍ୱରଙ୍କୁ କହେ। ଯେଣୁ କେହି ତାହା ବୁଝେ ନାହିଁ, ମାତ୍ର ସେ ଆତ୍ମା ଦ୍ୱାରା ନିଗୂଢ଼ ବିଷୟ କହେ। କିନ୍ତୁ ଯେ ଭାବବାଣୀ କହେ, ସେ ମନୁଷ୍ୟମାନଙ୍କୁ ନିଷ୍ଠା, ଉତ୍ସାହ ଓ ସାନ୍ତ୍ୱନାଜନକ କଥା କହେ। ଯେ ପରଭାଷାରେ କଥା କହେ, ସେ ନିଜର ନିଷ୍ଠା ଜନ୍ମାଏ, କିନ୍ତୁ ଯେ ଭାବବାଣୀ କହେ, ସେ ମଣ୍ଡଳୀର ନିଷ୍ଠା ଜନ୍ମାଏ। ତୁମ୍ଭେମାନେ ସମସ୍ତେ ଯେ ପରଭାଷାରେ କଥା କୁହ, ଏହା ମୋହର ଇଚ୍ଛା। କିନ୍ତୁ ତୁମ୍ଭେମାନେ ଯେ ଭାବବାଣୀ କୁହ, ଏହା ମୋହର ଅଧିକ ଇଚ୍ଛା। ଯେ ପରଭାଷାରେ କଥା କହେ, ସେ ଯଦି ମଣ୍ଡଳୀର ନିଷ୍ଠା ପ୍ରାପ୍ତି ନିମନ୍ତେ ଭାଷାର ଅର୍ଥ ନ କରେ, ତେବେ ତାହା ଅପେକ୍ଷା ଯେ ଭାବବାଣୀ କହେ, ସେ ଶ୍ରେଷ୍ଠ। ପ୍ରଭୁ ଏହି ପବିତ୍ର ଏବଂ ଜୀବନ୍ତ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ଧନ୍ୟବାଦ ହଉ, ପୁଣି ଗୋଟିଏ ନୂତନ ଦିନ ପ୍ରଭୁ ଆମମାନଙ୍କ ଜୀବନରେ ସଂଯୁକ୍ତ କରିଛନ୍ତି। ଆଜିର ସୁନ୍ଦର ଦିନ ସକାଶେ ପ୍ରଭୁଙ୍କୁ ଧନ୍ୟବାଦ ଦଉ ଦଉ ଯେଉଁ ବାକ୍ୟ ଆମମାନେ ପାଠ କଲୁ, ଆଜିର ବାକ୍ୟରେ ପବିତ୍ର ପବିତ୍ର ବାକ୍ୟ ଦେଇ ପ୍ରଭୁ ଆମମାନଙ୍କୁ ପ୍ରଫେସି ଆଣ୍ଡ ଟଙ୍ଗ, ଭବିଷ୍ୟତବାଣୀ ଏବଂ ପରଭାଷା ଉପରେ ଏଇ ଛୋଟ ଶିକ୍ଷା ମାଧ୍ୟମରେ କିଛି ସମୟ ତାଙ୍କରି ବାକ୍ୟ ସହିତ ଅତିବାହିତ କରି ଆଜିର ଦିନରେ ଆଗେଇବାକୁ ପ୍ରଭୁ ଆମମାନଙ୍କୁ ଚାଳନା ପ୍ରଦାନ କରନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ବାକ୍ୟ ଆରମ୍ଭ ହୁଏ ପ୍ରେମର ଅନୁସରଣ କର। ପ୍ରେମର ଅନୁସରଣ କର 1 ପର୍ବରେ ଲେଖାଯାଏ। ତ 13 ପର୍ବ ଯଦି ଆପଣମାନେ ପାଠ କରିବେ, ଏଇଠି 13 ପର୍ବରେ ପ୍ରେମର ପରିଭାଷାକୁ ଅତି ସୁନ୍ଦର ଭାବରେ ପ୍ରେରିତ ପାଉଲ ବୁଝେଇ ଦିଅନ୍ତି। ଆପଣମାନେ ଯଦି 13 ପର୍ବ 4 ପଦରୁ 8 ପଦ ଭିତରେ ପଢ଼ିବେ, ସେଠି ପ୍ରେମ କ'ଣ କରେ, କ'ଣ ନ କରେ, ସୁନ୍ଦର ଭାବରେ ପ୍ରେରିତ ପାଉଲ ବ୍ୟାଖ୍ୟା କରିଦିଅନ୍ତି। ବିଶେଷ କରି 13 ପର୍ବ 4 ପଦରେ, ପ୍ରେମ ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ। ପ୍ରେମ ଈର୍ଷା କରେ ନାହିଁ। Love does not envy or boast. ଆତ୍ମଗର୍ବ କରେ ନାହିଁ। ତ ଅନେକ ସମୟରେ ଆମେ ଅନ୍ୟ ଲୋକ ଏଇଟା କରିଦେଉଛି, ସେଇଟା କରିଦେଉଛି, ମୁଁ କରିପାରୁନାହିଁ କି ଅନ୍ୟର ଉନ୍ନତିକୁ ଦେଖି ଆମ ଭିତରେ ଈର୍ଷା ଭାବ ଜାତ ହେଉଛି। He is doing, she is doing, why not I? ମୁଁ କାହିଁ କରିବି ନାହିଁ? ଈର୍ଷା ଭାବ। ଆଚ୍ଛା, ଆମେ ସେଇ ଜାଗାକୁ ପହଞ୍ଚିବାରେ ଯଦି ଚେଷ୍ଟା କରୁଛୁ, ସେଇଟା ଉତ୍ତମ ବିଷୟ। କିନ୍ତୁ ଈର୍ଷା କରି ଯେଉଁ କଙ୍କଡ଼ା ବୁଦ୍ଧି ବୋଲି କୁହାଯାଏ, ଅନ୍ୟ ଉଠୁଛି ତ ତାର ଗୋଡ଼କୁ ଅଟାରି ତଳକୁ କଚାଡ଼ିବା, ଏଇଭଳିଆ ଈର୍ଷା ଭାବ ଆମ ଭିତରେ ନ ଆସୁ। ଆତ୍ମଗର୍ବ ବେଳେବେଳେ ଆସିଯାଏ, ମୁଁ କରିଦେଉଛି, I am doing this and that, I can do like this. ତ ଏଇଭଳିଆ ଆତ୍ମଗର୍ବ ମଧ୍ୟ ଆମ ଭିତରେ ଆସିବାକୁ ହେବ ନାହିଁ। ସେଇ ପ୍ରଭୁଙ୍କର ପ୍ରେମରେ ରହିଲେ ତାହା ସବୁ ଆସିବ ନାହିଁ। ଆଉ ଯଦି ଆମ ଭିତରେ ସେମିତି ଈର୍ଷା ଭାବ, ଆତ୍ମଗର୍ବ ଭାବ ଅଛି, ତେବେ ଆମ ଭିତରେ ପ୍ରଭୁଙ୍କର ପ୍ରେମ ନାହିଁ। ଆତ୍ମିକ ଦାନ ସକଳ ପାଇବାକୁ ଚେଷ୍ଟା କର ବୋଲୁଛନ୍ତି ପ୍ରେରିତ ପାଉଲ। ଆତ୍ମିକ ଦାନ ସକଳ ପାଇବାକୁ। ତ ପ୍ରଥମ କରିନ୍ଥୀୟ 12 ପର୍ବର 27ରୁ 31 ମଧ୍ୟରେ ଆପଣମାନେ ପଢ଼ିବା ଏବଂ ଆମେ ପଢ଼ିକି ବିଶ୍ୱସ୍ତ ହେବା ସେ ବାକ୍ୟକୁ। ପାଉଲ ଆଜିର ବାକ୍ୟ ମାଧ୍ୟମରେ ଆଜିର ପାଠ ଦେଇ କହୁଛନ୍ତି, ପରଭାଷା ଐଶ୍ୱରୀୟ ଭାଷା ହୁଏ, ଯାହାକି ଲୋକେ ବୁଝନ୍ତି ନାହିଁ। ସେ ଭାଷାକୁ ଲୋକ ବୁଝିପାରିବେ ନାହିଁ। ଆତ୍ମାର ନିଗୂଢ଼ କଥା, ଯାହାକି ବୋଧର ଅଗମ୍ୟ, ଅନ୍ୟ ଜଣେ ଯଦି ତାର ଅର୍ଥ ପ୍ରକାଶ ନ କରେ ତ ସେଇଟା ମୂଲ୍ୟହୀନ, ମଣ୍ଡଳୀ ସକାଶେ ମୂଲ୍ୟହୀନ। ତାର ଅଛି ମୂଲ୍ୟବୋଧ ଅଛି, କିନ୍ତୁ ମଣ୍ଡଳୀ ସକାଶେ ମୂଲ୍ୟହୀନ। ଅର୍ଥବିହୀନ ପରଭାଷା ଅପେକ୍ଷା ଭାବବାଣୀ ମଣ୍ଡଳୀକୁ ଉତ୍ସାହ କରି ଗଠନ କରେ। ଯଦି ପରଭାଷା ଈଶ୍ୱରଙ୍କୁ କଥା କୁହେ, ତେବେ ନିଶ୍ଚୟ ସେଇଟା ଭଲ ବିଷୟ, କିନ୍ତୁ ଆମ ସକାଶେ, ଆମ ମଣ୍ଡଳୀ ସକାଶେ it is meaningless for the congregation. ତ ତା ବଦଳରେ ଭାବବାଣୀ କହିବା ଶ୍ରେଷ୍ଠ ଅଟେ ବୋଲି କହୁଛନ୍ତି। ଭାବବାଣୀ ମନୁଷ୍ୟର ନିଷ୍ଠା, ଉତ୍ସାହ ଓ ସାନ୍ତ୍ୱନାଜନକ କଥା କୁହେ, ଯେଉଁଟାକି 3 ପଦରେ ଆମେମାନେ ଦେଖୁ। 4 ପଦରେ ପାଉଲ କହନ୍ତି, ପରଭାଷାରେ କହେ, ସେ ନିଜର ନିଷ୍ଠା ଜଣାଏ। The one who speaks in tongue builds up himself. ନିଜର ନିଷ୍ଠା ସକାଶେ। କାରଣ ଅର୍ଥ ପ୍ରକାଶ ନ କରି ପରଭାଷାରେ କଥା କହିବା ଦ୍ୱାରା ବକ୍ତାର ବିଶ୍ୱାସକୁ ପ୍ରକାଶିତ କରାଯାଇଥାଏ, କିନ୍ତୁ ମଣ୍ଡଳୀର ନିଷ୍ଠା ସକାଶେ ତାହା ବ୍ୟବହାର ଯୋଗ୍ୟ ହେଇପାରୁନାହିଁ। ତେବେ ଆମମାନେ ପ୍ରେରିତ ପାଉଲ ସେଇଟା କହୁଛନ୍ତି 5 ପଦରେ, ତୁମେ ସମସ୍ତେ ପରଭାଷାରେ କଥା କୁହ, ଏହା ମୋହର ଇଚ୍ଛା, କିନ୍ତୁ ଭାବବାଣୀ କୁହ, ଏହା ମୋହର ଅଧିକ ଇଚ୍ଛା, ଯାହାକି ଆମ ମଣ୍ଡଳୀର ଫ୍ରୁଟଫୁଲ୍ ଫର୍ the କଂଗ୍ରିଗେସନ୍, ବିଶ୍ୱାସୀମାନଙ୍କର ମଙ୍ଗଳଜନକ ହେବ। ପ୍ରିୟମାନେ, ପ୍ରଭୁଙ୍କର ପ୍ରିୟ ପାତ୍ର ପାତ୍ରୀ ହୋଇ ଆମେ ବିଶ୍ୱସ୍ତ ହେବା ଏବଂ ଯାହା ବୁଝଣୀୟ ଏବଂ ମଣ୍ଡଳୀ ସକାଶେ ଆବଶ୍ୟକୀୟ ତାକୁ ଆମମାନେ ବ୍ୟବହାର କରିବା। ଅତଏବ ଅବୁଝନୀୟ ପରଭାଷା ଯାହା ଶ୍ରୋତାର ନିଷ୍ଠା ବା ଲାଭଜନକ ନୁହେଁ, ଏପରି ପରଭାଷା ବଦଳରେ, ଅନେକ ପରଭାଷା କହିବା ବଦଳରେ ଅଳ୍ପ କିଛି ବୁଝନୀୟ ଏବଂ ମଣ୍ଡଳୀର ଗଠନାତ୍ମକ ଅଳ୍ପ ଭାଷା କହିବା ଉତ୍ତମ, ଯେଉଁଟାକି ପ୍ରେରିତ ପାଉଲ କହୁଛନ୍ତି। ତ ମଣ୍ଡଳୀର ନିଷ୍ଠା ସକାଶେ, ଅନ୍ୟର ନିଷ୍ଠା ସକାଶେ, ଅନ୍ୟର ଉନ୍ନତି ସକାଶେ, ଆତ୍ମିକ ଉନ୍ନତି ସକାଶେ, to build up the church, ପ୍ରଭୁଙ୍କ ସହିତ ଆମେ ଚାଲିବା, ପ୍ରଭୁଙ୍କର ଦେଇ ମଣ୍ଡଳୀକୁ ଗଠନ କରିବା। ଆପଣମାନେ ଶାନ୍ତ ମନରେ ଏଇ ପ୍ରଥମ କରିନ୍ଥୀୟ 14 ପର୍ବକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ନ୍ତୁ। ଏଇ ଆତ୍ମିକ ଦାନ, ପରଭାଷା ଯେ କିପରି ମଙ୍ଗଳଜନକ, ସେଇଟା ଆପଣମାନେ ବୁଝିପାରିବେ। ତ ପ୍ରଭୁ ଅନୁଗ୍ରହ କରନ୍ତି, ଏଇ ସ୍ୱଳ୍ପ ଶିକ୍ଷା ମାଧ୍ୟମରେ ଆଜିର ଦିନରେ ତାଙ୍କ ସହିତ ଅତିବାହିତ କରିବାକୁ ଦୟାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ତମେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଅନୁଗ୍ରହରେ ପରିପୂର୍ଣ୍ଣ ପରମେଶ୍ୱର, ପୁଣି ଗୋଟିଏ ନୂତନ ଦିନ ଆମ ଜୀବନରେ ସଂଯୁକ୍ତ କରିଅଛ। ତୁମରି ଆଶୀର୍ବାଦର ସହିତ ଆଜିର ଦିନ ଅତିବାହିତ କରିବାକୁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର। ଅନେକ ସମସ୍ୟା, ଅନେକ ପ୍ରକାର ଚିନ୍ତା ମଣ୍ଡଳୀ ମଧ୍ୟରେ ଥାଏ, ଆମ ପ୍ରିୟ ଲୋକଙ୍କ ଗହଣରେ ଥାଏ। ହଁ ପ୍ରଭୁ, ବିଶେଷ କରି କରୋନା ମହାମାରୀରେ ଆକ୍ରାନ୍ତ ହୋଇ ଅନେକ ହୋମ୍ ଆଇସୋଲେସନରେ ଅଛନ୍ତି, ହସ୍ପିଟାଲାଇଜ୍ ହେଇଛନ୍ତି। ପ୍ରତ୍ୟେକଙ୍କୁ ତୁମରି ହସ୍ତରେ ଦଉଅଛୁ। ପୁଣି ତାଙ୍କର ପ୍ରିୟଜନ ଯେଉଁମାନେ ଘରେ ରହି ବ୍ୟତିବ୍ୟସ୍ତ, ଚିନ୍ତିତ, ପ୍ରଭୁ ତୁମେ ସେମାନଙ୍କୁ ଶାନ୍ତି ସାନ୍ତ୍ୱନା ଦେବା ସାଥେ ସାଥେ ଜୀବିତ ପରମେଶ୍ୱର ତୁମେ ଯେ ତାଙ୍କ ସାଥିରେ ଅଛ, ଏହି ବିଶ୍ୱାସର ସହିତ ପ୍ରାର୍ଥନାରେ ଅପେକ୍ଷା କରିବାକୁ ଦୟାରେ ସମସ୍ତଙ୍କୁ ତୁମେ ସାହାଯ୍ୟ କର। ଘରେ ଘରେ ଥିବା ଗୁରୁଜନମାନଙ୍କୁ, ସିନିୟର ସିଟିଜେନମାନଙ୍କୁ, ଗର୍ଭବତୀ ମହିଳାମାନଙ୍କୁ, ଶିଶୁମାନଙ୍କର ଯତ୍ନ ତୁମେ ନିଅ ପ୍ରଭୁ, ସୁରକ୍ଷା କର। ଅମାନିଆମାନେ ଯେପରିକି ବାହାରେ ବୁଲି ପରିବାର ସକାଶେ, ସମାଜ ସକାଶେ କଷ୍ଟ ବଢ଼ାଇ ଚାଲିଛନ୍ତି, ସରକାରୀ ନିୟମ କୋଭିଡ ଗାଇଡଲାଇନକୁ ପାଳିବାକୁ ତୁମେ ଦୟାରେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ମଣ୍ଡଳୀର ମସ୍ତକ, ତୁମର ମଣ୍ଡଳୀକୁ ଶୃଙ୍ଖଳି ଧର। ତୁମ ଲୋକମାନଙ୍କ ସକାଶେ ତୁମରି ବାକ୍ୟ ବୁଝନୀୟ ହଉ ଏବଂ ସେଇ ବାକ୍ୟ ଦେଇ ପ୍ରେମର ପରିଭାଷାକୁ ବୁଝିବାକୁ, ପ୍ରେମରେ ଆଚରଣ କରିବାକୁ ଦୟାରେ ସମସ୍ତଙ୍କୁ ତୁମେ ସାହାଯ୍ୟ କର। ସୁନ୍ଦର ଦିବସ ଦେଖିବାକୁ ଦେଇଅଛ। ଆଜି ଦିନର ପ୍ରତ୍ୟେକଟି ମୁହୂର୍ତ୍ତ ତୁମ ସହିତ ଅତିବାହିତ କରିବାକୁ ସାହାଯ୍ୟ କର। ଯେଉଁ ପରିବାରରେ ଆନନ୍ଦର ମୁହୂର୍ତ୍ତ ଅଛି, ଜନ୍ମଦିନ, ବିବାହ ବାର୍ଷିକୀ ଇତ୍ୟାଦି ପାଳନ କରନ୍ତି, ପ୍ରଭୁ ସେମାନଙ୍କୁ ତୁମେ ଆଶୀର୍ବାଦ କର। ନୂତନ ବର୍ଷରେ ତୁମେ ସେମାନଙ୍କୁ ବଢ଼ାଇ ନିଅ। ଯେଉଁମାନେ ଦୁଃଖରେ ଅଛନ୍ତି, ତୁମେ ତୁମରି ବାକ୍ୟ ଦେଇ ସେମାନଙ୍କୁ ସାନ୍ତ୍ୱନା ପ୍ରଦାନ କର। ବିଶ୍ୱାସ ସୁଦୃଢ଼ ଥାଇ ତୁମ ଦେଇ ପରିତ୍ରାଣ, ତୁମ ଦେଇ ଉଦ୍ଧାର, ତୁମ ଦେଇ ସୁସ୍ଥତା ପାଇବା ଆଶାର ସହିତ ବଞ୍ଚିବାକୁ ଦୟାରେ ସମସ୍ତଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ନିବେଦନ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଆଶିଷ ପ୍ରିୟ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଚୁର ରୂପରେ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଘରେ ଥାନ୍ତୁ। ନମସ୍କାର।